ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆଧାରର ସାମ୍ବିଧାନିକ ବୈଧତାକୁ ବଜାୟ ରଖିଲେ supreme court. Bank account, mobile sim ଏବଂ ସ୍କୁଲ ଆଡମିସନ ଲାଗି ଏଣିକି ନୁହେଁ ବାଧ୍ୟତାମୂଳକ। ପ୍ୟାନ୍ ଲିଙ୍କ ବ୍ୟବସ୍ଥା କାୟମ। ଶିକ୍ଷକ, ଅମଲା, ଓକିଲଙ୍କ ପରେ ଆନ୍ଦୋଳନରେ ଅଗ୍ନିଶମ କର୍ମଚାରୀ। ସେବା ନ ପାଇ ଲୋକେ ନୟାନ୍ତ। ବିରୋଧୀ କହିଲେ କୋମାରେ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ବିଜେଡିର ଜବାବ, ନିଆଯାଉଛି ପଦକ୍ଷେପ। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ନାହିଁ ସରକାରଙ୍କ ଆନ୍ତରିକତା। ସୁପ୍ରିମକୋର୍ଟଙ୍କ କଣ୍ଟ ପୂରିବା ପୂର୍ବରୁ ଡକାଇଲେ ତରବରିଆ ବୈଠକ। ବିରୋଧୀ କହିଲେ ଦୁର୍ନୀତି ମୁଖା ଖୋଲାଯିବା ଭୟରେ ସମୟ ଟାଳୁଛନ୍ତି ସରକାର। ମହିଳାଙ୍କ ବିରୋଧରେ ମହାରଥୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ମହାଭାରତ। ବିଜେପି ମହିଳା ମୋର୍ଚ୍ଚା କହିଲା ଘରେ ବୋଧେ ଠିକ୍ ନାହିଁ, କ୍ୱାର୍ଟର୍ସରେ ଧସେଇ ପଶିବାକୁ ଉଦ୍ୟମ। ମହାରଥୀଙ୍କ ସଫେଇ, କିଛି ଭୁଲ କରିନି। ଟିଡିପି ବିଧାୟକ ଏବଂ ନେତାଙ୍କ ହତ୍ୟା ପରେ ଆନ୍ଧ୍ର ଗୃହ ବିଭାଗର ଚିନ୍ତାଜନକ ତଥ୍ୟ। ଲାଲ ବାହିନୀରେ ବଢୁଛି ମହିଳା କ୍ୟାଡର। ଗରିବୀ ଏବଂ କମ୍ ବୟସରେ ବିବାହରୁ ବର୍ତ୍ତିବାକୁ ମାଓ ରାସ୍ତା ବାଛୁଥିବାର ବିଶେଷଜ୍ଞଙ୍କ ମତ। ଏବଂ ସାତକୋଶିଆ ଜଙ୍ଗଲ କୋର ଏରିଆକୁ ଯିବ ସୁନ୍ଦରୀ, ଧରିବା ଲାଗି ବସିଲା ଜନତା। ସଜାଗ ରହିଛନ୍ତି ବନ ବିଭାଗର 4 ଟିମ୍। ଏଣେ ବାଘୁଣୀକୁ ସମ୍ପୂର୍ଣ୍ଣ ତଡ଼ିବା ଜିଦ୍ରେ ଅଟଳ ଅଞ୍ଚଳବାସୀ। ବଜାୟ ରହିଲା ଆଧାରର ସାମ୍ବିଧାନିକ ବୈଧତା। କେତେକ ସଂଶୋଧନ ସହିତ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଆଧାରକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପ୍ୟାନ୍ କାର୍ଡ ଲାଗି ଆଧାର ବାଧ୍ୟତାମୂଳକ ରହିବ। ତେବେ ବ୍ୟାଙ୍କ ଖାତା ଖୋଲିବା ଏବଂ ସ୍କୁଲ ଆଡମିସନ ଲାଗି ଏହା କିନ୍ତୁ ବାଧ୍ୟତାମୂଳକ ନୁହେଁ। ଅନ୍ୟପକ୍ଷରେ ବିଭିନ୍ନ ଜନକଲ୍ୟାଣ ଯୋଜନା ଲାଗି ଆଧାର ଆବଶ୍ୟକ। ମାତ୍ର ଆଧାର ନଥିଲେ ମଧ୍ୟ କେହି ଯୋଜନାରୁ ବାଦ ପଡ଼ିବେ ନାହିଁ ବୋଲି କୋର୍ଟ କହିଛନ୍ତି।
ଆଧାରକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ତେବେ କୋର୍ଟ ଏଥିରେ କିଛି ପରିବର୍ତ୍ତନ ଆଣିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ହେଉଛି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ମୋବାଇଲ ଫୋନ୍ କନେକ୍ସନ ଓ ସ୍କୁଲ ଆଡମିସନ ଲାଗି ଏଣିକି ଆଧାର ବାଧ୍ୟତାମୂଳକ ହେବ ନାହିଁ। ସିବିଏସ୍ଇ ଓ ୟୁଜିସି ଆଧାର ବାଧ୍ୟତାମୂଳକ କରିପାରିବେ ନାହିଁ କି ଏନ୍ଇଏଫ୍ଟି ବା ଟଙ୍କା ଟ୍ରାନ୍ସଫର ଲାଗି ମଧ୍ୟ ଏହା ଆବଶ୍ୟକ ନୁହେଁ। ସେହିପରି ଘରୋଇ କମ୍ପାନୀ ମଧ୍ୟ ଆଧାର ତଥ୍ୟ ମାଗିପାରିବେ ନାହିଁ। ମାତ୍ର ପ୍ୟାନ୍ ସହ ଆଧାର ଲିଙ୍କ ବାଧ୍ୟତାମୂଳକ ବ୍ୟବସ୍ଥାକୁ ସର୍ବୋଚ୍ଚ କୋର୍ଟ କାୟମ ରଖିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ଲାଭ ପାଇବା ଲାଗି ଆଧାର ଆବଶ୍ୟକ ହେବ। ମାତ୍ର ଆଧାର ନଥିବା ଯୋଗୁଁ କେହି ଯୋଜନାରୁ ବଞ୍ଚିତ ହୋଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ତେବେ ବେଆଇନ ଅନୁପ୍ରବେଶକାରୀ ଯେପରି ଆଧାର କାର୍ଡ ନ ପାଇବେ ତାହା ସୁନିଶ୍ଚିତ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
कोई निजी कंपनी आधार कार्ड किसी भी चीज के लिए नहीं मांग सकती, कोई बैंक नहीं मांग सकता, कोई मोबाइल कंपनी नहीं मांग सकती, कोई एयरलाइन नहीं मांग सकती, कोई स्कूल नहीं मांग सकता।
ଆଧାର ତଥ୍ୟ ଲିକ୍ ହେବା ଦ୍ୱାରା ଏହାର ଦୁରୁପଯୋଗ ନେଇ ଆବେଦନକାରୀ ଉଠାଇଥିବା ଆଶଙ୍କାକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। ଆଧାରରେ ବ୍ୟକ୍ତିବିଶେଷଙ୍କ ସର୍ବନିମ୍ନ ତଥ୍ୟ ନିଆଯାଉଛି ଓ ଏହାକୁ ସୁରକ୍ଷିତ ରଖିବା ଲାଗି ଯଥାସମ୍ଭବ ସତର୍କତା ଗ୍ରହଣ କରାଯାଉଥିବା କୋର୍ଟ କହିଛନ୍ତି। ଏ ରାୟକୁ ସ୍ୱାଗତ କରି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, 122 କୋଟି ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି ଏବଂ ଏହାଦ୍ୱାରା ବର୍ଷକୁ ସରକାର 90,000 କୋଟି ବଞ୍ଚାଇ ପାରିଛନ୍ତି। ତେବେ ଆଧାରକୁ ମନି ବିଲ୍ ହିସାବରେ ପାସ୍ କରାଇବାକୁ ସୁପ୍ରିମକୋର୍ଟ କାୟମ ରଖିବାରୁ ତାକୁ ବଡ଼ ବେଞ୍ଚରେ ଚ୍ୟାଲେଞ୍ଜ କରାଯିବ ବୋଲି କଂଗ୍ରେସ କହିଛି।
स्वाभाविक है कि ये निर्णय एक ऐतिहासिक निर्णय है। आधार की कॉन्सेप्ट को, आधार के लेजिस्लेशन को जुडिशियल स्क्रूटनी के बाद स्वीकार किया गया है, इसका हम स्वागत करते हैं।
इस विधेयक के अंतर्गत अदालत ने यह फैसला किया है कि ये मनी बिल है और चंद्रचूड़ साहब ने कहा है कि ये मनी बिल नहीं है, तो हमें दोबारा एक मौका मिलेगा चैलेंज करने का और हम सुप्रीम कोर्ट जाएंगे और कहेंगे कि ये फैसला आपका गलत है।
ଆଧାର ତଥ୍ୟ ଦେବା ଦ୍ୱାରା ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ହେଉଥିବା ନେଇ ସର୍ବୋଚ୍ଚ କୋର୍ଟରେ 31ଟି ପିଟିସନ ଦାଖଲ ହୋଇଥିଲା, ଯାହାର ପ୍ରାୟ 38 ଦିନ ଧରି ଶୁଣାଣି ହେବା ପରେ ଗତ ମେ ମାସରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ପ୍ରାୟ 1500 ପୃଷ୍ଠାର ଏହି ରାୟ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପ୍ରଥମେ ଶିକ୍ଷକ, ତାପରେ ଅମଲା, ପୁଣି ଓକିଲ ଏବଂ ଶେଷରେ ଅଗ୍ନିଶମ କର୍ମଚାରୀ। ଦିନେ କି ଦୁଇ ଦିନ ନୁହେଁ, ଗୋଟିଏ ମାସରୁ ଅଧିକ ସମୟ ଧରି ଜରୁରୀ ସେବା ସହିତ ଜଡ଼ିତ କର୍ମଚାରୀ ଏବଂ ସଂଘର ଆନ୍ଦୋଳନ ଯୋଗୁଁ ଅଚଳ ହୋଇଗଲାଣି ପ୍ରଶାସନିକ କଳ। ଲୋକେ ନୟାନ୍ତ ଏବଂ ହନ୍ତସନ୍ତ। ସ୍ଥିତି ଅଣାୟତ୍ତ ଆଡ଼କୁ ଯାଉଥିଲେ ମଧ୍ୟ ସରକାର କିନ୍ତୁ ଏକଦମ ନିଦାବିଷ୍ଣୁ। ଏଭଳି ସ୍ଥିତି ସୃଷ୍ଟି ପାଇଁ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ସହିତ ସରକାର କୋମାକୁ ଚାଲିଗଲେଣି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ବିଜେଡି କିନ୍ତୁ ଉତ୍ତର ଦେଉଛି ଯେ ପଦକ୍ଷେପ ନେଉଛନ୍ତି ସରକାର।
42 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। 41 ଦିନ ଧରି କଲମ ଛାଡ଼ ଆନ୍ଦୋଳନରେ ଅଛନ୍ତି ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ଅମଲା ସଂଘ। ପୋଲିସ ଓକିଲ ବିବାଦ ପାଇଁ 29 ଦିନ ଧରି ଚାଲିଛି ଆନ୍ଦୋଳନ। ହାଇକୋର୍ଟ ସହ ଅନ୍ୟ କୋର୍ଟ ବି ଅଚଳ। ସେପଟେ ହାଇକୋର୍ଟ ବେଞ୍ଚ ଦାବିରେ 21 ଦିନ ହେଲା ପଶ୍ଚିମ ଓଡ଼ିଶାରେ ରାସ୍ତାକୁ ଓହ୍ଲାଇଛନ୍ତି ଓକିଲ। ଆଉ 3 ଦିନ ହେବ ସବୁଠୁ ଜରୁରୀ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀ ବି ବନ୍ଦ କରିଛନ୍ତି କାମ। ଆଉ ଏମାନଙ୍କ ଆନ୍ଦୋଳନର ପ୍ରଭାବ ପଡୁଛି ଜନଜୀବନ ଉପରେ। ଶିକ୍ଷକ ରାସ୍ତାରେ, ସ୍କୁଲ କଲେଜରେ ପାଠପଢ଼ା ଠପ୍, ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ଅଫିସରେ ତାଲା, ବାହାରେ କର୍ମଚାରୀ। ଦୂର ଦୂରାନ୍ତରୁ ଆସୁଥିବା ଲୋକ ହନ୍ତସନ୍ତ। କୋର୍ଟ ବନ୍ଦ ଯୋଗୁଁ ବେଲ୍ ମିଳୁନାହିଁ, କେସ୍ ଫଇସଲା ହୋଇପାରୁନାହିଁ। ଆଉ ଏସବୁକୁ ଟପି ଯାଇଛି ନିଆଁ ଲିଭା କର୍ମଚାରୀଙ୍କ ଆନ୍ଦୋଳନ। ଜଳି ଯାଉଛି ଘର, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି, ସାହାଯ୍ୟ ନ ପାଇ ଜୀବନ ବି ଚାଲିଯାଉଛି। ଏ ଅଚଳାବସ୍ଥା ପାଇଁ ସରକାର କୋମାକୁ ଚାଲିଯାଇଥିବା କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ବିରୋଧୀ।
ଗୋଟେ ରାଜ୍ୟରେ ଏହିପରି ପରିସ୍ଥିତି ଚାଲିଛି, ପାଠପଢ଼ା ନାହିଁ, ପ୍ରଶାସନ ନାହିଁ, କୋର୍ଟ କଚେରୀ ବନ୍ଦ, ଏହିପରି ଏକ ବ୍ୟାଡ୍ ଗଭର୍ଣ୍ଣାନ୍ସ ମୁଁ ମୋ ଜୀବନରେ ଦେଖିନଥିଲି ଏବଂ ନୈତିକ କର୍ତ୍ତବ୍ୟ ଦୃଷ୍ଟିରୁ ଏଟାକୁ ସମାଧାନ କରିବା ତାଙ୍କର କାର୍ଯ୍ୟ।
ମନ୍ତ୍ରୀମାନଙ୍କର କିଛି ମୂଲ୍ୟ ନଥିଲା ଏ ସରକାରରେ, ଅଧିକାରୀମାନେ ସରକାରକୁ ଚଲାଉଥିଲେ। ଆଜି ଅଧିକାରୀମାନେ ବି ଅଚଳ ଅବସ୍ଥା କରିବାକୁ ନିଜେ ସେଥିପାଇଁ ଦାୟୀ ଏବଂ ଏଭଳି ଅକ୍ଷମତା ପ୍ରକଟ କରିବାରେ ସରକାରଙ୍କର ଏଭଳି ଅଚଳାବସ୍ଥା ପ୍ରକଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ହେଉଛନ୍ତି ସବୁଠାରୁ ବଡ଼ ଦାୟୀ। ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଅନ୍ତତଃ କ୍ଷମା ମାଗନ୍ତୁ ଯେ ମୁଁ ଶାସନ ଚଲେଇ ପାରୁନାହିଁ, ମୋତେ ଅବ୍ୟାହତି ଦିଆଯାଉ, ମୁଖ୍ୟମନ୍ତ୍ରୀ କଥା ଘୋଷଣା କରନ୍ତୁ।
ଶିକ୍ଷକଙ୍କ ଦାବି ପୂରଣ ପାଇଁ ଅନେକବାର ଆଲୋଚନା ହେଲାଣି, ନିଷ୍କର୍ଷ ବାହାରି ପାରୁନି। ପୋଲିସ ଓକିଲ ବିବାଦ ସମାଧାନ ପାଇଁ ସରକାରଙ୍କ ଉଦ୍ୟମ ଫେଲ୍ ମାରିଛି। ସେମିତି ଅମଲାଙ୍କ ଦାବି ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ଆଲୋଚନା କରି ବି ଫଳ ଶୂନ। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଦିଗରେ କୌଣସି ବି ଆଲୋଚନା ହୋଇନାହିଁ।
2017 ଜିଓ ଯେଉଁ ଆଫିଡେଭିଟ୍ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉଠେଇ ସାରିଥିଲେ। ସିଏ ବର୍ତ୍ତମାନ you turn କରି ଅଫିସର ମାନେ କହୁଛନ୍ତି ବର୍ତ୍ତମାନ 2017 ଜିଓ ନେବାକୁ ପଡ଼ିବ, ଆପଣମାନେ ଆଫିଡେଭିଟ୍ ଦେବାକୁ ପଡ଼ିବ। ଏବଂ ଆଉ ଯେଉଁ ସବୁ ଦାବି ଆମେ କରୁଛୁ ସେ ଦାବି ବର୍ତ୍ତମାନ ସମୁଦ୍ରକୁ ଗଲାଣି। ଅର୍ଥାତ୍ ରାଜ୍ୟ ସରକାର ମୋତେ ଲାଗୁ ତାଙ୍କର ଗୋଟେ ଜିଦ୍ଦି ଏବଂ ଆମେ ଗୋଟେ ସଂଖ୍ୟାଗରିଷ୍ଠତା ଅଛୁ ଏବଂ ଶିକ୍ଷକମାନଙ୍କ ଏ ଆନ୍ଦୋଳନ କିଛି ପ୍ରଭାବ ପକାଇ ପାରିବନି, ସେ ଜିଦ୍ଦିରେ ସେ ଅଛନ୍ତି।
ଆମର କ୍ୟାଡର ରିଷ୍ଟ୍ରକ୍ଚର ଦାବି ଗୋଟିଏ ଦାବି, ଅନ୍ୟ ଦାବି ନାହିଁ। ଫାଇନାନ୍ସ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ବା ଯେଉଁ ଅଫିସର, କତିପୟ ଅଫିସର ମାନେ, ସେମାନେ କିଛି ଏଥିରେ ବଟଲନେକ୍ ସୃଷ୍ଟି କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପରେ ନୋଟିଫିକେସନ୍ ହେବା ପରିବର୍ତ୍ତେ ଆହୁରି ତାକୁ କାହିଁକି ପର୍ଯ୍ୟାଲୋଚନା କରାଯାଉଛି?
ତେବେ ବିଜେଡି ମୁଖପାତ୍ର କହିଛନ୍ତି ଏସବୁ ଆନ୍ଦୋଳନ ପାଇଁ ସରକାର ଦାୟୀ ନୁହନ୍ତି। ତେବେ ସକାରାତ୍ମକ ଦିଗରେ ସମାଧାନ ପାଇଁ ସରକାର ଆଲୋଚନା କରୁଛନ୍ତି।
ଅଚଳ ଅବସ୍ଥା ସୃଷ୍ଟି ସରକାର ଦାୟୀ ନୁହନ୍ତି। ସରକାର ଚାହୁଁଛନ୍ତି ପର୍ଯ୍ୟାୟକ୍ରମେ କର୍ମଚାରୀମାନଙ୍କର ତାଙ୍କର ଯେଉଁ ଦାବି, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ପଜିଟିଭ ଆଟିଚ୍ୟୁଡ୍ ନେଇ ଯାଉଛନ୍ତି।
ଏବେ ଅପେକ୍ଷା କେବେ ଏସବୁ ଆନ୍ଦୋଳନ ତୁଟିବ ଓ ଲୋକେ ନୟାନ୍ତ ହେବାରୁ ବର୍ତ୍ତିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୋଲିସ ଓକିଲ ବିବାଦ ଘଟଣାରେ ଦୁଇ ହୋମଗାର୍ଡଙ୍କୁ ଗିରଫ। ସରକାରଙ୍କୁ ସତର୍କ କରିଛି ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ସଂଘର ସଭାପତି କହିଛନ୍ତି ଯେ ହାବିଲଦାର କି କନେଷ୍ଟବଳଙ୍କୁ ଗିରଫ କରାଗଲେ ଆନ୍ଦୋଳନ କରିବୁ।
ଆମେ ବି ଚ୍ୟାଲେଞ୍ଜ କରୁଛୁ। ଆମେ ଆମ ଉପରେ ଯେଉଁ ପ୍ରେସର କ୍ରିଏଟ୍ କଲେ, ଆମର ସହିବାର ଧୈର୍ଯ୍ୟ ବାହାର ହୋଇଗଲା। ଯଦି ପ୍ରେସର କ୍ରିଏଟ୍ କରିବାର ଜାରି ରଖିବେ ଗିରଫଦାରୀ ହେବାର, ତାହେଲେ ଆମେ ମଧ୍ୟ ଆନ୍ଦୋଳନକୁ ବାହାରିବୁ।
ଘୁଞ୍ଚି ଘୁଞ୍ଚି ଯାଉଛି ଲୋକାୟୁକ୍ତ ନିଯୁକ୍ତି। 3 ମାସ ଭିତରେ ଲୋକାୟୁକ୍ତ ଗଠନ ପାଇଁ ଗତ ଜୁଲାଇ ମାସ 10 ତାରିଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର ଚୁପ୍ ବସିଛନ୍ତି। ଡେଡ୍ଲାଇନ୍ ପାଖେଇ ଆସୁଥିବାରୁ ଏବେ ତରବରିଆ ଭାବରେ ଆସନ୍ତା 6 ତାରିଖରେ ସିଲେକ୍ସନ କମିଟିର ପ୍ରଥମ ବୈଠକ ଡକାଯାଇଛି। ଆଉ ଏଭଳି ସ୍ଥିତିରେ ସରକାରଙ୍କ ବିଳମ୍ବିତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଭିଯୋଗ ଆଣିଛନ୍ତି ଯେ ଦୁର୍ନୀତିର ମୁଖା ଖୋଲିଯିବା ଭୟରେ ଜାଣିଶୁଣି ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି।
ଚାରା ଘୋଟାଲା, ସମବାୟ ସ୍କାମ୍, ଓମ୍ଫେଡ୍ ପଲିଥିନ୍ ଭଳି ଅନେକ ଦୁର୍ନୀତିକୁ ନେଇ ଉଠୁଛି ପଡୁଛି ରାଜ୍ୟ। ବରିଷ୍ଠ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି। ଏସବୁର ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଥିବା ବେଳେ ରାଜ୍ୟରେ କିନ୍ତୁ ଏଯାଏଁ ଗଠନ ହୋଇନାହାନ୍ତି ଲୋକାୟୁକ୍ତ। ଗତ ଜୁଲାଇ 10ରେ 3 ମାସ ଭିତରେ ଲୋକାୟୁକ୍ତ ଗଠନ ପାଇଁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଯାଏଁ ଚୁପ୍ ବସିବା ପରେ କୋର୍ଟଙ୍କ ଅକ୍ଟୋବର 10 ଡେଡ୍ଲାଇନ୍ ପାଖଉଥିବା ଦେଖି ତରବରିଆ ଭାବେ ଆସନ୍ତା 6ରେ ସିଲେକ୍ସନ କମିଟି ବୈଠକ ଡକାଯାଇଛି। ପ୍ରଶ୍ନ ଉଠୁଛି, କାହିଁକି ଏପର୍ଯ୍ୟନ୍ତ ଲୋକାୟୁକ୍ତ ଗଠନ ନେଇ ପ୍ରକ୍ରିୟା ଆଗେଇ ପାରୁନାହିଁ? ନିର୍ବାଚନ ଗଡ଼ିଯିବା ଯାଏଁ ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି କି? ଏହାକୁ ନେଇ ବର୍ଷିଛନ୍ତି ବିରୋଧୀ।
ଯଦି 6 ତାରିଖରେ ମିଟିଂ ଡକାଯାଇଛି, ତାହେଲେ 3 ଦିନ ଭିତରେ ସର୍ଚ୍ଚ କମିଟି ଗଠନ କରି ସର୍ଚ୍ଚ କମିଟି ରିପୋର୍ଟ ଦେଇ ତାପରେ ସିଲେକ୍ସନ କମିଟି ବସି ନିଯୁକ୍ତି ଦେଇପାରିବେ ନାହିଁ। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବଜ୍ଞା କରିଛନ୍ତି। ସରକାରଙ୍କର ବୋଧେ ଇଚ୍ଛା ନାହିଁ ଲୋକ ଆୟୁକ୍ତ ନିଯୁକ୍ତି ହଉ।
ଏ ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି ରାଜ୍ୟରେ, ସେଠୁ ରକ୍ଷା ପାଇବା ପାଇଁ ଲୋକାୟୁକ୍ତ କୌଣସି ପ୍ରକାର ନିଯୁକ୍ତ ନ ହେଉ, ଏଇଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ସେଥିପାଇଁ ତାକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଗଡ଼େଇ ଗଡ଼େଇ କୌଣସି ପ୍ରକାର ଯଦି ନିର୍ବାଚନ ପରକୁ ନେଇଯିବେ, ତାହେଲେ ଅନ୍ତତଃ ସେ ରକ୍ଷା ପାଇଯିବେ। ସେଇ ଦୃଷ୍ଟିରୁ ଡରିକିରି ସେଇଟା କରୁନାହାନ୍ତି।
ସେପଟେ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଲେକ୍ସନ କମିଟି ବୈଠକ ବସିବ, ଯେଉଁଥିରେ ସଦସ୍ୟ ଅଛନ୍ତି ବିଧାନସଭା ବାଚସ୍ପତି, ବିରୋଧୀ ଦଳ ନେତା ଓ ହାଇକୋର୍ଟ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଦ୍ୱାରା ମନୋନୀତ ଜଣେ ଜଜ୍। କମିଟିର ଅନ୍ୟ ଜଣେ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିବେ। ପରେ ସିଲେକ୍ସନ କମିଟି ଲୋକାୟୁକ୍ତ ନିଯୁକ୍ତି ପାଇଁ 5 ଜଣିଆ ସର୍ଚ୍ଚ କମିଟି ବାଛିବେ। ଏହି ସର୍ଚ୍ଚ କମିଟି ଲୋକାୟୁକ୍ତ ଓ ସଦସ୍ୟଙ୍କୁ ବାଛି ଚୟନ କମିଟିର ବିଚାର ପାଇଁ ସୁପାରିଶ କରିବେ। ଏହା ସମୟ ସାପେକ୍ଷ ହୋଇଥିବାରୁ ଲୋକାୟୁକ୍ତ ଗଠନ ନେଇ ସରକାର କୋର୍ଟରେ 3 ମାସ ସମୟ ମାଗି ଖସିଯିବା ଚକ୍କରରେ ଥିବା ଜଣାପଡ଼ିଛି।
କହିବା ପାଇଁ ବିରୋଧୀ ଅନେକ କଥା କହୁଛନ୍ତି, କିନ୍ତୁ ୟାକୁ ଏଡ଼େଇବାର ପ୍ରଶ୍ନ ଉଠୁନାହିଁ। 6 ତାରିଖରେ ଅଲରେଡ଼ି ରାଜ୍ୟ ସରକାର ଡାକି ସାରିଛନ୍ତି ବୈଠକ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ 10 ତାରିଖ କଥା କୁହାଯାଉ ଅଛି, ତେଣୁ ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଆଉ କିଛି ଦିନ ସମୟ ମାଗିବେ, ଯେହେତୁ ପ୍ରୋସେସ୍ ଷ୍ଟାର୍ଟ ହେଇଛି।
ଲୋକାୟୁକ୍ତ ଗଠନ ନେଇ ବିଧାନସଭାରେ ବିଲ୍ ପାରିତ ହେବାର ଏହା ଭିତରେ 4 ବର୍ଷ 5 ମାସ ବିତିଗଲାଣି। ସୁପ୍ରିମକୋର୍ଟଙ୍କ ଛାଟ ପରେ ମଧ୍ୟ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି। ତେଣୁ ଲୋକାୟୁକ୍ତ ବାସ୍ତବରେ କେବେ ଗଠନ ହେବ, ତାହା ଏବେ ସନ୍ଦେହ ଘେରରେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅମାନିଆ ତୁଣ୍ଡକୁ ନେଇ ପୁଣି ଅଡୁଆରେ ପଡ଼ିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ବିଜେପି ବିଧାୟକଙ୍କ ବିରୁଦ୍ଧରେ ଅପମାନସୂଚକ ମନ୍ତବ୍ୟ ଦେଇ ହରଡ଼ଘଣାରେ ପଡ଼ିଥିବା ମହାରଥୀ ଏଥର ପିପିଲି ଅଞ୍ଚଳର ମହିଳାଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାର ଅଭିଯୋଗକୁ ନେଇ ଦେଖାଦେଇଛି ମହାଭାରତ। ତାଙ୍କୁ ସିଧାସଳଖ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ମନ୍ତ୍ରୀଙ୍କ ଘରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଦଳୀୟ କର୍ମୀ। ପିପିଲି ଥାନାରେ ମଧ୍ୟ ମନ୍ତ୍ରୀଙ୍କ ବିରୋଧରେ ଏତଲା ଦେଇଛି ମହିଳା ମୋର୍ଚ୍ଚା। ତେବେ ସେ କୌଣସି ଭୁଲ କଥା କହିନାହାନ୍ତି ବୋଲି ସଫେଇ ଦେଇଛନ୍ତି ପ୍ରଦୀପ ମହାରଥୀ।
30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା? ଦୁଇଟା ଲେଖା 60,000।
ଏହି ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପି ମହିଳା ମୋର୍ଚ୍ଚା ଟାର୍ଗେଟରେ ଏବେ ମହାରଥୀ।
ଦ୍ୱିତୀୟ ସ୍ୱାମୀ କେତେବେଳେ ହେଲା ଆମେ
ତାଙ୍କ ସରକାରୀ ବାସଭବନରେ ଧସେଇ ପଶିବା ଲାଗି ମହିଳା ମୋର୍ଚ୍ଚା କର୍ମୀଙ୍କ ଉଦ୍ୟମ। ବିଜେପିର ଅଭିଯୋଗ ଯେ ମହାରଥୀଙ୍କ ଘରେ ବୋଧେ ସବୁ ଠିକ୍ ନାହିଁ ଏବଂ ଅତିଷ୍ଠ ହୋଇ ମନ୍ତ୍ରୀ ମହିଳାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏ ବିଷୟରେ ମହାରଥୀଙ୍କ ଅଧ୍ୟାପିକା ପତ୍ନୀଙ୍କ ମତାମତ ନେବା ଏବଂ ମହିଳାଙ୍କ ସମ୍ମାନ ରକ୍ଷା ଲାଗି ଆଗେଇ ଆସିବାକୁ ଆହ୍ୱାନ ଦେଇ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଆଜି ମହାରଥୀଙ୍କ ବାସଭବନକୁ ଯାଇଥିଲେ। ତେବେ ପୋଲିସ ଅନୁମତି ନ ଦେବାରୁ ଧସ୍ତାଧସ୍ତି ହୋଇଥିଲା।
ଭାଉଜ ଯଦି ତାଙ୍କ ଘରେ କିଛି ଗଣ୍ଡଗୋଳ ହେଇଛି, ତାଙ୍କ ସ୍ୱାମୀ ପାଗଳାମି କରିଛନ୍ତି, ସେ ଆସନ୍ତୁ, ସମସ୍ତଙ୍କ ସାମ୍ନାରେ କୁହନ୍ତୁ ତାଙ୍କର ଦ୍ୱିତୀୟ ସ୍ୱାମୀ କିଏ। ମୌନ ସମ୍ମତି ଲକ୍ଷଣ। ଏଇ ଯୋଉ ତାମିଲି ବଡ଼ବାବୁକୁ ଧରିକି, ଏଇ ଯୋଉ ମହାରଥୀକି ଧରିକି ଯୋଉ ମନ୍ତବ୍ୟ ଦଉଛନ୍ତି ମୁଖ୍ୟମନ୍ତ୍ରୀ, ମହିଳା ମୋର୍ଚ୍ଚା କେବେ ଛାଡ଼ିବ ନାହିଁ, ସାରା ଓଡ଼ିଶାରେ ନିଆଁ ଜଳିବ।
ମହାରଥୀଙ୍କ ବିରୋଧରେ ଏଭଳି ଅଭିଯୋଗ ନୂଆ ବି ନୁହେଁ। ପୂର୍ବରୁ ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ସେ। ରାଜରାସ୍ତାରୁ ନେଇ ବିଧାନସଭା ଯାଏଁ ତମ୍ବି ତୋଫାନ ହେବା ପରେ କ୍ଷମା ମାଗିଥିଲେ। ତେବେ ଏଥର ସେ କୌଣସି ଭୁଲ କରିନାହାନ୍ତି, ତେଣୁ କ୍ଷମା ମାଗିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ମୋର କହିବାର ସେଭଳି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ କହିବା କଥାକୁ କଦର୍ଯ୍ୟ କରି ଯେଭଳି ଭାବରେ ପ୍ରକାଶ କରିଛନ୍ତି ସେଥିରେ ମୁଁ ମର୍ମାହତ। କୌଣସି କଥାରେ ମୋର ଗୋଟିଏ ମାତ୍ର ତ୍ରୁଟି ନାହିଁ, ତେଣୁ କ୍ଷମା ମାଗିବାର ପ୍ରଶ୍ନ କୋଉଠୁ ଉଠୁଛି?
ପୂର୍ବରୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆକ୍ଷେପ କରି ଅଙ୍ଗନବାଡି ମନ୍ତବ୍ୟ ଏବଂ ବ୍ରାହ୍ମଣଙ୍କ ସମ୍ପର୍କରେ ମନ୍ତବ୍ୟକୁ ନେଇ ସେତେବେଳେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ପଦବୀ ହରାଇବାକୁ ପଡ଼ିଥିଲା। ତେବେ ମହାରଥୀଙ୍କ ବିରୁଦ୍ଧରେ ଦଳ ସୁପ୍ରିମୋ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ସେପଟେ ଏହି ପ୍ରସଙ୍ଗରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ମହାରଥୀଙ୍କ ମନ୍ତବ୍ୟ ସେ ଶୁଣିନାହାନ୍ତି, ଶୁଣିଲା ପରେ ପ୍ରତିକ୍ରିୟା ଦେବେ।
ମୁଁ ତ ବ୍ୟସ୍ତ ଥିଲି, ମୁଁ ଶୁଣି ନାହିଁ, ତାଙ୍କ ବକ୍ତବ୍ୟ ଶୁଣି ନାହିଁ। ମୁଁ ଶୁଣିଲା ପରେ ମୁଁ ଆପଣମାନଙ୍କୁ ରିଆକ୍ସନ୍ ଦେବି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଓ ସଂଗଠନରେ ବଢୁଛି ମହିଳାଙ୍କ ସଂଖ୍ୟା ଏବଂ ଦବଦବା। କମ୍ ବୟସରେ ବିବାହ ଏବଂ ଗରିବୀରୁ ରକ୍ଷା ପାଇବାକୁ ଅଧିକରୁ ଅଧିକ ଆଦିବାସୀ ଯୁବତୀ ଆପଣାଉଛନ୍ତି ମାଓ ସଂଗଠନ। ଗତ ରବିବାର ଦିନ ଆନ୍ଧ୍ରରେ ଜଣେ ଟିଡିପି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ହତ୍ୟା ଘଟଣାରେ 20ରୁ 25 ମହିଳା ମାଓବାଦୀଙ୍କ ସମ୍ପୃକ୍ତି ପରେ ଏମିତି କିଛି କାରଣ ଦର୍ଶାଇଛି ଆନ୍ଧ୍ର ପୋଲିସ ଏବଂ ଗୃହ ମନ୍ତ୍ରଣାଳୟ। ତେଣେ ଲାଲ ସଂଗଠନରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ଏବଂ ସକ୍ରିୟ ଭୂମିକାକୁ ମଧ୍ୟ ଅସ୍ୱୀକାର କରିନାହିଁ ଓଡ଼ିଶା ପୋଲିସ।
ଟିଡିପି ବିଧାୟକ କେ.ଏସ୍. ରାଓ ଓ ପୂର୍ବତନ ବିଧାୟକ କେ ସୋମାଙ୍କ ହତ୍ୟାରେ ସମ୍ପୃକ୍ତ ଦୁଇ ଜଣ ଟପ୍ ମାଓନେତ୍ରୀ। ଘଟଣାକୁ ଅନ୍ତିମ ରୂପ ଦେବାରେ ରହିଛି ନନ୍ଦପୁର ଦଳମ ସ୍ପେଶାଲ ଜୋନାଲ କମିଟି ସଦସ୍ୟା
ଅରୁଣା କ୍ୟାଡର ମାଓବାଦୀ ସ୍ୱରୂପାଙ୍କର ପ୍ରତ୍ୟକ୍ଷ ହାତ, ଯାହାଙ୍କ ଫଟୋ ଜାରି କରିଥିଲା ଆନ୍ଧ୍ର ପୋଲିସ। ତା ସହ ରବିବାର ଗୁଳିକାଣ୍ଡ ବେଳେ ସାମିଲ ଥିଲେ 20ରୁ 25 ମହିଳା ମାଓବାଦୀ। ତେଣୁ ଏଥିରୁ ପ୍ରମାଣିତ ଲାଲ ସଂଗଠନରେ ବଢୁଛି ମହିଳାଙ୍କ ସଂଖ୍ୟା ଓ ଦବଦବା। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ ଆନ୍ଧ୍ର ପୋଲିସ ଓ ଗୃହ ମନ୍ତ୍ରାଳୟ ଦାବି କରିଛନ୍ତି, ସାରା ଦେଶରେ ଏବେ ମୋଟ ମାଓବାଦୀଙ୍କ ମଧ୍ୟରୁ 50% ମହିଳା। ଲାଲ ବାହିନୀରେ ନିଯୁକ୍ତି ବେଳେ ବି ଏମାନଙ୍କୁ ଦିଆଯାଉଛି ଅଗ୍ରାଧିକାର। କମ୍ ବୟସରେ ବିବାହରୁ ରକ୍ଷା ପାଇବା, ଝିଅ ହୋଇଥିବାରୁ ଗରିବ ପରିବାରରେ ସେମାନଙ୍କୁ ବୋଝ ଭଳି ମନେ କରାଯିବା ଓ ବିଭିନ୍ନ ସମୟରେ ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରରୁ ମୁକୁଳିବାକୁ ଆଦିବାସୀ ମହିଳାମାନେ ବାମପନ୍ଥୀ ଉଗ୍ରବାଦରେ ସାମିଲ ହେଉଛନ୍ତି।
We are getting information about 50 people, 10 to 15 people armed. They have first overpowered the gunman, taken away the weapon from two gunmen, and taken away MLA plus ex-MLA to a place a little bit far away, and then there they were shot dead, both of them, and went away from there.
Reason वगैरह तो କହିପାରିବିନି। କାଡର ମାନେ ରିଭାଇଜ होता है ଆକ୍ଚୁଆଲି, ତ ସେତେବେଳେ କୋଉ ଟାଇମରେ କେତେ ଅଧିକା ଥିବ, କୋଉ ଟାଇମରେ କମ ଥିବ, ଆମେ ମାନେ ସେଟା ଏବେ ସଠିକ କିନି କହି ହବନି। ଲେଡିଜ ଅଛନ୍ତି ତ, ଅଛନ୍ତି ନା, ଆକ୍ଚୁଆଲି ଲେଡିଜ ମାନେ ପାର୍ଟିସିପେଟ କରୁଛନ୍ତି ମାଓଇଷ୍ଟ ଆକ୍ଟିଭିଟି ଭିତରେ, ଆମେ କିଛି କହିବାର ନାହିଁ ସେ ବିଷୟରେ।
ସାନ ବେଳୁ ପିଲାବେଳୁ ବାହାଘର କରିଦିଅନ୍ତି କି ନାବାଳିକା ବି ଅଛି, ତାକୁ ବାହାଘର କରିଦିଅନ୍ତି। ସେଇଟା ଗୋଟିଏ କାରଣ ହେଇପାରେ। ଦ୍ୱିତୀୟ କାରଣ ହେଉଛି ସେ ଝିଅମାନେ ଦେଖନ୍ତି ତାଙ୍କ ବାହାଘର ହେଇପାରୁନି, ତାଙ୍କ ଏତେ ପଇସା ପତ୍ର ନାହିଁ, ତେଣୁ ସେମାନେ ମାଓବାଦୀମାନେ ତାଙ୍କୁ ପଇସା ଦିଅନ୍ତି।
କାନ୍ଧରେ ଅଛି ଅତ୍ୟାଧୁନିକ ବନ୍ଧୁକ, ନେଉଛନ୍ତି ଗରିଲା ଯୁଦ୍ଧର ତାଲିମ। ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି ମହିଳା ମାଓବାଦୀ, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ମାଓ ସଂଗଠନରେ ମହିଳାଙ୍କ ଉପସ୍ଥିତି। ତେବେ ଏଠି ପ୍ରଶ୍ନ ଉଠୁଛି, ଅନେକ ସମୟରେ ମାଓ କ୍ୟାମ୍ପରେ ନିର୍ଯାତନା ଯୋଗୁଁ ବହୁ ମହିଳା ମାଓବାଦୀ ସଂଗଠନ ଛାଡୁଥିବା ନେଇ ପୋଲିସ ଯେଉଁ ସୂଚନା ଦେଉଛି ତାହା କେତେ ସତ? ବଂଶଧାରା ଡିଭିଜନର କ୍ୟାଡର ମାଓବାଦୀ ଇନ୍ଦୁ କିନ୍ତୁ ଏହାକୁ ସଫା ସଫା ଅସ୍ୱୀକାର କରୁଥିବା ବେଳେ ଏହା ମାଓ ଆଦର୍ଶର ବିରୋଧୀ ବୋଲି କହିଛନ୍ତି।
ଇଏ ତ ଦେଖିଲେ ମୁଁ କହିବି ସମ୍ପୂର୍ଣ୍ଣ ମିଥ୍ୟା। ମାନେ 100କୁ ମୁଁ ଯେତିକି ଗ୍ୟାରେଣ୍ଟି ଦେବି 99 ଦେଖିଲେ ମିଥ୍ୟା। ଆମ ଯେଉଁ ପାର୍ଟି ଯେଉଁ ଆଦର୍ଶ ଅଛି, ନୀତି ନିୟମ ଅଛି, ଏଥିରେ ତ ନାହିଁ। ଆଉ ପାର୍ଟି ବି କେବେ ବି ଏକୁ ମାନେ ଜାଣି ଶୁଣିକି ଦେଖିବ ନାହିଁ।
ଗତ ମେ 13 ତାରିଖରେ କନ୍ଧମାଳ ସୁଡ୍ରୁକୁମ୍ପା ଜଙ୍ଗଲ ଏନକାଉଣ୍ଟରରେ ଦୁଇ ମହିଳା କ୍ୟାଡର ଓ ତା ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ବରଗଡ଼ ସାଲେପାଲିରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ପ୍ରମାଣିତ କରୁଛି ଯେ ଓଡ଼ିଶାରେ ବି ଗରିଲା ଯୁଦ୍ଧରେ ପ୍ରଶିକ୍ଷିତ ହୋଇ ମହିଳା ମାଓବାଦୀ ଏନକାଉଣ୍ଟର ବେଳେ ସାମ୍ନାରେ ଲଢ଼ି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସହ ଆଲୋକ ମହାନ୍ତି, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ବାଘୁଣୀ ସୁନ୍ଦରୀକୁ ସାତକୋଶିଆର କୋର୍ ଏରିଆକୁ ସ୍ଥାନାନ୍ତର କରିବା ପାଇଁ ବନ ବିଭାଗର ଉଦ୍ୟମ। ଜାଲ ଏବଂ ଜନ୍ତା ସହିତ ପ୍ରସ୍ତୁତ ରହିଛି ବନ କର୍ମଚାରୀ ଏବଂ ସଜାଗ ହୋଇ ରହିଛି ଟ୍ରାଙ୍କୁଲାଇଜ୍ ଟିମ୍। ଗଠନ କରାଯାଇଛି ଚାରିଟି ଦଳ। ବାଘୁଣୀ ଯେପରି ଜଙ୍ଗଲରେ ସୁରକ୍ଷିତ ରହିବ ଏବଂ ସାତକୋଶିଆବାସୀଙ୍କର ଧନ ଜୀବନ ବିପନ୍ନ ନ କରିବ ସେ ନେଇ ଯୋଜନା ହୋଇଥିବା ବନ ବିଭାଗ କହିବା ପରେ ଆଉ ସୁନ୍ଦରୀକୁ ମଧ୍ୟପ୍ରଦେଶକୁ ଫେରାଇ ନିଆଯିବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି।
ବସିଛି ଜନ୍ତା, ଧରାହେବ ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆକୁ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ଏଥିଲାଗି ମଧ୍ୟପ୍ରଦେଶର କାହ୍ନା ବାଘ ପ୍ରକଳ୍ପ, Wild Life Institute of India ବା WII, Nandankanan ପ୍ରାଣୀ ଉଦ୍ୟାନ ଓ ସାତକୋଶିଆ ବନ ବିଭାଗ କର୍ମଚାରୀଙ୍କୁ ନେଇ ଗଠନ ହୋଇଛି ଚାରିଟି ଟିମ୍। ଏସବୁ ଟିମ୍ ମିଳିତ ଭାବେ ବାଘୁଣୀ ସୁନ୍ଦରୀର ଗତିବିଧି ଅନୁଧ୍ୟାନ କରୁଛନ୍ତି। ସୁନ୍ଦରୀ ଏବେ ଅଭୟାରଣ୍ୟର ବଫର ଜୋନ୍ର ହାତୀଧରା ଜଙ୍ଗଲରେ ରହିଛି। ଆଜି ରାତିରେ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ଅପରେସନ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ସାତକୋଶିଆ ଫିଲ୍ଡ ଡାଇରେକ୍ଟର। ତେବେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ ନା ଜାଲ ଓ ଜନ୍ତାରେ ଟ୍ରାପ୍ କରାଯିବ ଅବା ଜଙ୍ଗଲ ଭିତରକୁ ସେମିତି ଘଉଡ଼ାଇ ଦିଆଯିବ, ତାହା ଅଦ୍ୟାବଧି ସ୍ଥିର ହୋଇନାହିଁ।
2 ଘଣ୍ଟା ଆମେ ଜଙ୍ଗଲ ବୁଲିକି ଅନୁଧ୍ୟାନ କରିକି ବାଘର ପରିସ୍ଥିତି ଅବସ୍ଥିତି ଆସିଛନ୍ତି ଟିମ୍। ଟ୍ରାଙ୍କୁଲାଇଜ୍ ହେବ କି କ୍ୟାପଚର କରିବେ କି ଡାଇଭିଂ କରିବେ ସେଟା ମୁଁ କହିପାରିବିନି। ଟେକ୍ନିକାଲ ଟିମ୍ ଯାହା ଆସିଛନ୍ତି ସେମାନେ 4 ଜଣ ଡକ୍ଟର ଏବଂ ଆଉ ତାଙ୍କ ସାଙ୍ଗରେ 4 ଜଣ ବୈଜ୍ଞାନିକ, 8 ଜଣ ଯାହା ମିଶିକି ଡିସାଇଡ୍ କରିବେ ଆମେ ସେୟା କରିବୁ। ଏଇ ବାଘୁଣୀ ଯଦି ସ୍ଥାନାନ୍ତରିତ ହେବ ସାତକୋଶିଆ ଭିତରକୁ ହିଁ ହେବ।
ଗୋଟିଏ ପଟେ ବାଘୁଣୀ ସୁନ୍ଦରୀକୁ ସାତକୋଶିଆର କୋର୍ ଏରିଆକୁ ନେବାକୁ ବନ ବିଭାଗ ଆପ୍ରାଣ ଉଦ୍ୟମ ଚଳାଇଥିବା ବେଳେ ଅନ୍ୟପଟେ ସ୍ଥାନୀୟ ଲୋକେ କିନ୍ତୁ ବାଘୁଣୀକୁ ଏଠାରୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର ପାଇଁ ଜିଦ୍ରେ ଅଟଳ ରହିଛନ୍ତି। ବାଘୁଣୀ ଯୋଗୁଁ ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବା କହିଛନ୍ତି।
ଗାଈ ଗୋରୁ ଆକ୍ରମଣ କରୁଛି, ଆମେ କୌଣସି ହେଲେ ଗାଈ ଗୋରୁ କେହି ଯାଇପାରୁନାହାନ୍ତି କି ପିଲା ଛୁଆ କୌଣସି ଘରୁ ବାହାରି ପାରୁନୁ, ରାତି ସାରା କେହି ଶୋଇପାରୁନୁ। ଆମେ ସମସ୍ତଙ୍କୁ କେମିତି ତାକୁ ସୁରକ୍ଷିତରେ ନେଇଗଲେ ଆମେ କେମିତି ସୁରକ୍ଷିତ ରହିବୁ, ସେଇ ଜିନିଷ ଆମ ଦରକାର।
ପୂର୍ବରୁ ବନ ବିଭାଗ ତରଫରୁ କମ୍ପେନସେସନ୍ ଦେବା ବିଭାଗ ନେଇ ସେମାନେ ସନ୍ତୁଷ୍ଟ ନଥିଲେ ଏବଂ ଏଇ ବାଘ ଅଭୟାରଣ୍ୟ ପ୍ରତି ପ୍ରଜା ସଂଘ ତରଫରୁ ମଧ୍ୟ ଅବଜେକ୍ସନ୍ ହେଉଥିଲା। ତେଣୁ ନିଶ୍ଚିତ ରୂପେ ବାଘକୁ ଯଦି ସେମାନେ ନେଇ ଟ୍ରାଙ୍କୁଲାଇଜେସନ୍ କରି ସେମାନେ ନେଇକିନି ସେ ଆତଙ୍କିତ ଭାବରେ ରହୁଥିଲେ, ସେମାନଙ୍କୁ ନେଇଯାଉଛନ୍ତି, ତାହା ଶୁଭ ଖବର।
ଜଣେ ମହିଳାଙ୍କୁ ବାଘୁଣୀ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗରେ ଗତ 12 ତାରିଖ ଦିନ ସାତକୋଶିଆ ବନଖଣ୍ଡରେ ଲଙ୍କାକାଣ୍ଡ ଘଟାଇଥିଲେ ସ୍ଥାନୀୟ ଲୋକେ। ଘଟଣା ପରେ ସାତକୋଶିଆ ଡିଏଫ୍ଓଙ୍କର ବଦଳି ହୋଇଥିଲା। ହେଲେ ସେବେଠୁ ବାଘୁଣୀକୁ ନେଇ ଉଭୟ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛକାପଞ୍ଛା ଲାଗି ରହିଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜିନିବେଶ ଏବଂ ଶିଳ୍ପ କ୍ଷେତ୍ର ସୃଷ୍ଟି ପାଇଁ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ଆହ୍ୱାନ କରିଛନ୍ତି। ରାଜ୍ୟରେ ଶିଳ୍ପ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ, ମୁଖ୍ୟ ଶାସନ ସଚିବ ଏବଂ ଫିକି ନ୍ୟାସନାଲ ଏକ୍ଜିକ୍ୟୁଟିଭ୍ କମିଟି ପକ୍ଷରୁ ଏମ୍ ରଫିକ Ahmad ପ୍ରମୁଖ ଉପସ୍ଥିତ ଥିଲେ।
Through the GoSmith portal. Within the Make in Odisha conclave evoked enthusiastic response with announcement of over rupees 2 lakh crores of investment intent. Government of Odisha single window investor facilitation and tracking portal, along with several other technological interventions.
କଂଗ୍ରେସର ଆଗୁଆ ପ୍ରାର୍ଥୀ ଚୟନ କସରତରେ କେ ଚୂଡ଼ାନ୍ତ ହୋଇପାରୁନାହିଁ ପ୍ରଦେଶ ନିର୍ବାଚନ କମିଟିର 50 ଜଣ ପ୍ରାର୍ଥୀ ତାଲିକା। ସେଥିପାଇଁ ଆସନ୍ତା ଅକ୍ଟୋବର 1 ତାରିଖରେ ଆସୁଛନ୍ତି ସ୍କ୍ରିନିଂ କମିଟିର ସଦସ୍ୟ। ସେହିଦିନ ପିଇସି ବା ପ୍ରଦେଶ ନିର୍ବାଚନ କମିଟିର ପୁଣି ବୈଠକ ବସିବ। ଏନେଇ ଆଜି ସୂଚନା ଦେଇଛନ୍ତି ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକ। ସ୍କ୍ରିନିଂ କମିଟିର ବୈଠକ ପରେ 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ନିରଞ୍ଜନ କହିଛନ୍ତି। ପୂର୍ବରୁ ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରାଥମିକ ଭାବରେ ଦଳ 50 ଜଣ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଥିଲେ।
ସ୍କ୍ରିନିଂ କମିଟି ପହିଲା ଦିନ ବସୁଛି, ତାପରେ ବୋଧେ AICC declare କରିବ। ଆରେ, ସିଏ ଆସୁଛନ୍ତି ଆମର ନିର୍ବାଚନ ସ୍କ୍ରିନିଂ କମିଟି, ସେ ବିଷୟରେ ବିଶେଷ ଭାବରେ ରାଜ୍ୟର ପରିସ୍ଥିତି, ନେତାମାନଙ୍କ ମତାମତ ନେବେ। ଆଉ
ପିଇସି ଯୋଉ ବୈଠକ ବସିଥିଲା, ମାନେ ସେଇ ଚୂଡ଼ାନ୍ତ ହେଇଯାଇଛି।
ପିସି ସେଇଦିନ ବି ମଧ୍ୟ ବସିବ।
କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ଭାରତୀୟ ଜନତା ପାର୍ଟି ବିଜେପିର ଜନଜାଗରଣ ଆହ୍ୱାନ। ଜନଜାଗରଣ ପାଇଁ ଆସନ୍ତା 30ରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଦସ୍ତଖତ ଅଭିଯାନ।
ଏବଂ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଯେ ଲୋକଙ୍କର ପାଖକୁ ନେଇକରି ଯିବୁ।
ପ୍ରତି ମଣ୍ଡଳୀରେ 4ରୁ 5ଟି ପଥପ୍ରାନ୍ତ ସଭା କରାଯାଇ ଜନଜାଗରଣ ସୃଷ୍ଟି କରାଯିବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଏହି ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ସରକାର ଏହା ଲାଗୁ କରୁନାହାନ୍ତି। ସେପଟେ ବସନ୍ତ ପଣ୍ଡାଙ୍କ ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ ବିଜେଡି।
ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଓଡ଼ିଶାର ମେଡିକାଲ କଲେଜ ମଧ୍ୟ ସାମିଲ ନାହିଁ, ଯେ ଏହା ସମ୍ପୂର୍ଣ୍ଣ ରୂପରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଜନଜାଗରଣ ପାଇଁ ଭାରତୀୟ ଜନତା ପାର୍ଟି ଆସନ୍ତା 30 ତାରିଖରୁ ଦ୍ୱାର ଦ୍ୱାରକୁ ନେଇକରି ଯିବ, ଘର ଘରକୁ ନେଇକରି ଯିବ, ଦସ୍ତଖତ ଅଭିଯାନ କରିବ।
ଭାରତୀୟ ଜନତା ପାର୍ଟିର ଯେଉଁ ଅଭିଯୋଗ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ଏହା କୌଣସି ତଥ୍ୟ ଉପରେ ଆଧାରିତ ନୁହଁ। ସୋ ଯେତେବେଳେ ଆମେ 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଚାହୁଁଛୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି ହେଉଛି? ସେମାନେ କ'ଣ ଚାହୁଁନାହାନ୍ତି କି 50 ଲକ୍ଷ ଲୋକ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ପାଆନ୍ତୁ?
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଧାରର ସାମ୍ବିଧାନିକ ବୈଧତାକୁ ବଜାୟ ରଖିଲେ supreme court. Bank account, mobile sim ଏବଂ ସ୍କୁଲ ଆଡମିସନ ଲାଗି ଏଣିକି ନୁହେଁ ବାଧ୍ୟତାମୂଳକ। ପ୍ୟାନ୍ ଲିଙ୍କ ବ୍ୟବସ୍ଥା କାୟମ। ଶିକ୍ଷକ ଅମଲା ଓକିଲଙ୍କ ପରେ ଆନ୍ଦୋଳନରେ ଅଗ୍ନିଶମ କର୍ମଚାରୀ। ସେବା ନ ପାଇ ଲୋକେ ନୟାନ୍ତ। ବିରୋଧୀ କହିଲେ କୋମାରେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, ବିଜେଡିର ଜବାବ, ନିଆଯାଉଛି ପଦକ୍ଷେପ। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ନାହିଁ କି ସରକାରଙ୍କ ଆନ୍ତରିକତା। ସୁପ୍ରିମକୋର୍ଟଙ୍କ କଣ୍ଟ ପୂରିବା ପୂର୍ବରୁ ତରବରିଆ ଡକାଇଲେ ବୈଠକ। ବିରୋଧୀ କହିଲେ ଦୁର୍ନୀତି ମୁଖା ଖୋଲିଯିବା ଭୟରେ ସମୟ ଟାଳୁଛନ୍ତି ସରକାର। ମହିଳାଙ୍କ ବିରୋଧରେ ମହାରଥୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ମହାଭାରତ। ବିଜେପି ମହିଳା ମୋର୍ଚ୍ଚା କହିଲା ଘରେ ବୋଧେ ଠିକ୍ ନାହିଁ, କ୍ୱାର୍ଟର୍ସରେ ଧସେଇ ପଶିବାକୁ ଉଦ୍ୟମ। ମହାରଥୀଙ୍କ ସଫେଇ, କିଛି ଭୁଲ କରିନି। ଟିଡିପି ବିଧାୟକ ଏବଂ ନେତାଙ୍କ ହତ୍ୟା ପରେ ଆନ୍ଧ୍ର ଗୃହ ବିଭାଗର ଚିନ୍ତାଜନକ ତଥ୍ୟ। ଲାଲ ବାହିନୀରେ ବଢୁଛି ମହିଳା କ୍ୟାଡର। ଗରିବୀ ଏବଂ କମ୍ ବୟସରେ ବିବାହରୁ ବର୍ତ୍ତିବାକୁ ମାଓ ରାସ୍ତା ବାଛୁଥିବା ବିଶେଷଜ୍ଞଙ୍କ ମତ। ଏବଂ ସାତକୋଶିଆ ଜଙ୍ଗଲ କୋର୍ ଏରିଆକୁ ଯିବ ସୁନ୍ଦରୀ, ଧରିବା ଲାଗି ବସିଲା ଜନତା। ସଜାଗ ରହିଛନ୍ତି ବନ ବିଭାଗର 4 ଟିମ୍। ଏଣେ ବାଘୁଣୀକୁ ସମ୍ପୂର୍ଣ୍ଣ ତଡ଼ିବା ଜିଦ୍ରେ ଅଟଳ ଅଞ୍ଚଳବାସୀ।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।